ବହୁ ଚର୍ଚ୍ଚିତ ପୁନେର କେତନ ଅଗ୍ରୱାଲ ଘଟଣାକୁ ନେଇ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ତଥ୍ୟ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଚେତନକୁ ଲୋହାଗଡ଼କୁ ଆଣିଛି ପୁଣେ ପୋଲିସ। ଅଭିଯୁକ୍ତ ଚେତନ ଚୌଧୁରୀର ଚାଲିବା ଶୈଳୀ ଏବଂ ଅପରାଧ ସ୍ଥଳର କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ପାଇଁ ତାଙ୍କୁ ଲୋହାଗଡ଼ ଦୁର୍ଗକୁ ଆଣିଛି। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲଙ୍କ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ପୂର୍ବରୁ ଶେଷ ହୋଇଯାଇଛି। ବର୍ତ୍ତମାନ ପୋଲିସ ଏହି ମାମଲାର ସଠିକ୍ ପ୍ରମାଣ ଏକାଠି କରିବା ପାଇଁ ଅତ୍ୟାଧୁନିକ ଏଆଇ ପ୍ରଯୁକ୍ତିବିଦ୍ୟାର ସହାୟତା ନେଇଛି। ଏଆଇ ଗେଟ୍ ଆନାଲିସିସ୍ ମାଧ୍ୟମରେ ଅଭିଯୁକ୍ତ ଚେତନର ଶରୀରର ଗଠନ, ଚାଲିବା ଶୈଳୀ ଏବଂ ପାଦର ପରିମାପକୁ ଅନୁଧ୍ୟାନ କରାଯାଇଛି। ଏହାକୁ ଘଟଣା ଦିନ ଦୁର୍ଗ ଗେଟ୍ ନିକଟରେ ସିସିଟିଭି କ୍ୟାମେରାର କଏଦ ହୋଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସହ ମିଳାଯିବା। ହତ୍ୟାକାଣ୍ଡ ଦିନ ନିଜର ପରିଚୟ ଲୁଚାଇବା ପାଇଁ ଚେତନ ପ୍ରବଳ ଗରମ ସତ୍ତ୍ୱେ ବି ଏକ ମୋଟା ହୁଡ଼ି ପିନ୍ଧିଥିଲା। ପୁନଃ ନିର୍ମାଣ ସମୟରେ ତାକୁ ସମାନ ପୋଷାକ ପିନ୍ଧାଇ ସେହି ରାସ୍ତାରେ ଚଲାଯାଇ ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଛି, ଯାହାଦ୍ୱାରା ଘଟଣାସ୍ଥଳରେ ତାର ଉପସ୍ଥିତି ଗାଣିତିକ ଭାବେ ପ୍ରମାଣିତ ହୋଇପାରିବ। ଅନ୍ୟତମ ଅଭିଯୁକ୍ତ ସିଆ ଗୋଏଲକୁ ନେଇ କରାଯାଇଥିବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରି 400 ଫୁଟ ଗମ୍ଭୀର ଖାଇକୁ ଏକ ମାନବ ଆକୃତିର ପୁତଳା ଫିଙ୍ଗାଯାଇଥିଲା। ଚେତନର ବୟାନ ମଧ୍ୟରେ ଥିବା ସତ୍ୟତାକୁ ଏହି ପ୍ରକ୍ରିୟା ଦ୍ୱାରା ପରଖାଯାଇଛି। ତେବେ 25 ବର୍ଷୀୟ ପୁନେର ଜଣେ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗର ବିଞ୍ଚୁକାଟା ପାହାଡ଼ରୁ ଖସି ମୃତ୍ୟୁ ହୋଇଥିଲା। କେତନ ଜଣେ ଅଭିଜ୍ଞ ଟ୍ରେକର ହୋଇଥିବାରୁ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ତାଙ୍କୁ ପରିବାର ଅଭିଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ କେତନଙ୍କ ଫିଆନ୍ସି ସିଆ ଗୋଏଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀ ଏକ ସ୍ଥାନୀୟ କ୍ୟାଫେରେ ହତ୍ୟାର ଯୋଜନା କରିଥିଲେ। ଦୁର୍ଗ ଉପରକୁ ଚଢ଼ିବା ସମୟରେ ସିଆ ନିଜର ଜୋତା ଫିତା ବାନ୍ଧିବା ବାହାନାରେ ବସି ପଡ଼ିଥିଲେ, ଯାହା ଚେତନ ପାଇଁ ଏକ ସଂକେତ ଥିଲା। କେତନ ପଛକୁ ବୁଲିବା ମାତ୍ରେ ଚେତନ ତାଙ୍କୁ ଖାଇ ଭିତରକୁ ଠେଲି ଦେଇଥିଲା। ଲୋକେସନ ଟ୍ରାକିଂରୁ ବଞ୍ଚିବା ପାଇଁ ଚେତନ ନିଜ ମୋବାଇଲ ଫୋନକୁ ଛାଡ଼ି ଆସିଥିଲା। ପ୍ରାୟ 640 ମିନିଟ୍ ପର୍ଯ୍ୟନ୍ତ ଅଫଲାଇନ୍ ରହିଥିଲା। ଟୋଲ୍ ପ୍ଲାଜା କ୍ୟାମେରାରୁ ବର୍ତ୍ତିବା ପାଇଁ ସ୍କୁଟରରେ 90 କିଲୋମିଟର ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।